1994 ମସିହା ଜାନୁଆରୀ 2 ତାରିଖରେ ଅବିଭକ୍ତ ଫୁଲବାଣୀ ଜିଲ୍ଲାରୁ ସ୍ୱତନ୍ତ୍ର ହୋଇ ବୌଦ୍ଧ ଜିଲ୍ଲା ଗଠନ ହେବାର ଆଜିକୁ 29 ବର୍ଷ ପୂରି 30 ବର୍ଷରେ ପଦାର୍ପଣ କରିଛି। ଓଡ଼ିଶାର ହୃଦୟସ୍ଥଳରେ ଥିବା ଏହି ଜିଲ୍ଲା ପଶ୍ଚିମ ଓଡ଼ିଶାକୁ ଉତ୍ତର ଓଡ଼ିଶା ସହ ସଂଯୋଗ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ସ୍ଥାନୀୟ ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କ ଉଦ୍ୟମ ବଳରେ ଏବେ ବିକାଶ କ୍ଷେତ୍ରରେ ଅଗ୍ରଗତି କରୁଛି ବୌଦ୍ଧ ଜିଲ୍ଲା।
ବୌଦ୍ଧ ଜିଲ୍ଲା ଗଠନକୁ ପୂରିଛି 29 ବର୍ଷ। 1994 ଜାନୁଆରୀ 2ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଅବିଭକ୍ତ ଫୁଲବାଣୀ ଜିଲ୍ଲାରୁ ବୌଦ୍ଧକୁ ଅଲଗା କରି ଏକ ସ୍ୱତନ୍ତ୍ର ଜିଲ୍ଲା ଗଠନ କରିଥିଲେ। ବୌଦ୍ଧ, କଣ୍ଟାମାଳ ଓ ହରଭଙ୍ଗା ଆଦି ତିନିଟି ବ୍ଲକ ଏବଂ ଗୋଟିଏ ସବ୍ଡିଭିଜନକୁ ନେଇ ଗଠିତ ହୋଇଛି ବୌଦ୍ଧ ଜିଲ୍ଲା। 29 ବର୍ଷରେ ଏହି ଜିଲ୍ଲା 31 ଜଣ ଜିଲ୍ଲାପାଳଙ୍କୁ ପାଇଛି। ବହୁ ପ୍ରତୀକ୍ଷିତ ମର୍ଜାକୁଦ ଦ୍ୱୀପର ବିକାଶ ପାଇଁ ବ୍ରିଜ୍ ନିର୍ମାଣଠାରୁ ଆରମ୍ଭ କରି ପର୍ଯ୍ୟଟନର ବିକାଶ ପାଇଁ ବ୍ୟାପକ ଯୋଜନା ପ୍ରସ୍ତୁତ କରାଯାଉଛି। ଆଗାମୀ ଦିନରେ ଜିଲ୍ଲାରେ 300 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ। ପଡ଼ୋଶୀ ଜିଲ୍ଲା ନୟାଗଡ଼ ଓ ଅନୁଗୁଳ ଜିଲ୍ଲା ସହିତ ବାଣିଜ୍ୟ କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ସେତୁ ନିର୍ମାଣ ସରିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ମଡେଲ ଡିଗ୍ରୀ କଲେଜ ସ୍ଥାପନ ହୋଇଥିବା ବେଳେ ବିଇଡି କଲେଜ ପାଇଁ ପ୍ରସ୍ତାବ ଦିଆଯାଇଛି। ବୌଦ୍ଧ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ପୂରା ଦମ୍ରେ ଲାଗିଛନ୍ତି ଜିଲ୍ଲା ପ୍ରଶାସନ ଓ ଜନପ୍ରତିନିଧି।
2/1/1994ରେ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ ବୌଦ୍ଧ ଜିଲ୍ଲାକୁ ଜିଲ୍ଲାର ମାନ୍ୟତା ଦେଇଥିଲେ। ଆଜି 29 ବର୍ଷରେ ବୌଦ୍ଧ ଜିଲ୍ଲା ପଦାର୍ପଣ କଲା। ତା ତୁଳନାରେ ବିକାଶକୁ ଯଦି ଆମେ ଦେଖିବା ତ ବିକାଶ ଏକ ଚିରାଚରିତ ପ୍ରଥା, କିନ୍ତୁ ଦେଖିବାକୁ ଗଲେ ଯାହା ବିକାଶ ହେବା କଥା ହେଇଛି।
ମହାନଦୀ ସେତୁ ଉପରେ ତିନି ତିନୋଟି ସେତୁ ହେଇ ନିର୍ମାଣ କରାଯାଇଛି, ଯାହାଫଳରେ ବୌଦ୍ଧ ଜିଲ୍ଲାବାସୀ ଉପକୃତ ହେବା ସହିତ ଯେଉଁ ପୂର୍ବାଞ୍ଚଳ ଏବଂ ପଶ୍ଚିମାଞ୍ଚଳ, ଦକ୍ଷିଣାଞ୍ଚଳର ସମନ୍ୱୟ ରାସ୍ତା ହେଇଛି ବୌଦ୍ଧ କମ୍ୟୁନିକେସନରେ। ସ୍ୱାସ୍ଥ୍ୟ ବ୍ୟବସ୍ଥା ଯଦି ଦେଖିବା, ଯେଉଁ ବର୍ତ୍ତମାନ ନିର୍ମାଣ ଚାଲିଛି, ନୂତନ ଚିକିତ୍ସାଳୟ ନିର୍ମାଣ ସରିଛି, ଯଦି ତୁରନ୍ତ ତାକୁ କରାଯାଏ ତାହେଲେ ତାହା ଏକ ବୌଦ୍ଧ ଜିଲ୍ଲା ପାଇଁ ସ୍ୱାସ୍ଥ୍ୟ ସେବାର ଉନ୍ନତି ହୋଇପାରିବ।
ଦୁର୍ଗମ ଅଞ୍ଚଳ ଭାବରେ ବେଶ୍ ଜଣାଶୁଣା ଥିଲା ଏହି ଜିଲ୍ଲା। ଏବେ କିନ୍ତୁ ଗମନାଗମନ ପାଇଁ ଚାଲିଛି ରାସ୍ତା କାମ। ପ୍ରତ୍ୟେକ ଗରିବ ପରିବାର ପାଇଁ ବିଜୁଳି ଆଲୁଅର ସୁବ୍ୟବସ୍ଥା କରାଯାଉଛି। ରୋଜଗାର କ୍ଷେତ୍ରରେ କର୍ମନିଯୁକ୍ତି କାର୍ଯ୍ୟକ୍ରମ ହାତକୁ ନେଇ ଯୁବକ ଯୁବତୀଙ୍କୁ କରାଯାଉଛି ରୋଜଗାରକ୍ଷମ। ହେଲେ ବୌଦ୍ଧବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ତଥା ପଶ୍ଚିମ ଓଡ଼ିଶାର ଲାଇଫଲାଇନ୍ କୁହାଯାଉଥିବା ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ପ୍ରକଳ୍ପ ନିର୍ମାଣ କାମ ଜୋରସୋରରେ ଆଗେଇ ଚାଲିଛି। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ସମ୍ପୂର୍ଣ୍ଣ କରିବା ନେଇ ପ୍ରଚେଷ୍ଟା ଚଳାଇଛନ୍ତି। ସେଭଳି ପଶ୍ଚିମ ଓଡ଼ିଶାର ଅନ୍ତର୍ଭୁକ୍ତ ଥିବା ଏହି ଜିଲ୍ଲା ସମ୍ବଲପୁର ପଶ୍ଚିମାଞ୍ଚଳ ଆରଡିସି ଅଧୀନରେ ସାମିଲ କରାଯାଇଛି। ଜିଲ୍ଲାର କଣ୍ଟାମାଳ ବ୍ଲକକୁ ସବ୍ ଡିଭିଜନ ମାନ୍ୟତା ଦେବା ସହିତ ବୌଦ୍ଧରେ ଥିବା ଏକମାତ୍ର ଏନ୍ଏସିକୁ ମ୍ୟୁନିସିପାଲିଟିର ମାନ୍ୟତା ଦେବା ପାଇଁ ବାରମ୍ବାର ଦାବି ହୋଇଆସୁଛି।
ଏ ମହାନଦୀ ଉପରେ 35 କିଲୋମିଟର ଭିତରେ ତିନିଟି ସେତୁ ନିର୍ମାଣ ହେଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଆଲୋଚନା କରିବା, ଗ୍ରାମାଞ୍ଚଳର ପ୍ରତ୍ୟେକ ପିଏଚସି, ସିଏଚସି ତାର ଉନ୍ନତିକରଣ ସଙ୍ଗେ ସଙ୍ଗେ ଆମର 350 ଶଯ୍ୟା ବିଶିଷ୍ଟ 229 କୋଟି ଟଙ୍କା ବିନିଯୋଗରେ 6 ମହଲା କୋଠା ନିର୍ମାଣ କାମ ଚାଲିଛି। ବିକାଶର ଧାରା ଏ ଜିଲ୍ଲାରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ, ଆଶୀର୍ବାଦରେ ବିକଶିତ ହେଉଛି।
ବୌଦ୍ଧ ଜିଲ୍ଲାର ଉନ୍ନତି ଆଗେଇ ଚାଲିଛି। ଆମର କେତେ ଗୁଡ଼ା ବୌଦ୍ଧର ଉପକଣ୍ଠରେ ଗୋଟେ 200 300 ବେଡ଼ରେ ହସ୍ପିଟାଲ ତିଆରି ଚାଲିଛି। ସେଟା ଫେବୃଆରୀ ଏଣ୍ଡ ସୁଦ୍ଧା ସେଟା ଇନାଗୁରେସନ୍ ହେବ। ଯାଯାବର ପାଖରେ ଗୋଟେ 1500 ଏକରର ଜମି ଦେହରେ ଆମେ ଡେଭଲପ୍ କରୁଛୁ ଇକୋ ଟୁରିଜିମ୍ ପାର୍କ। ତା ବାଦ ଆମର ବହୁତ ଗୁଡ଼ିଏ ବ୍ରିଜ୍ ତିଆରି ୟା ଭିତରେ ହେଇଛି। ମର୍ଜାକୁଦ ବ୍ରିଜ୍ ଆପଣ ଦେଖିବେ, ମର୍ଜାକୁଦ କଟଅଫ୍ ହେଇକି ଥିଲା, ସେ ବ୍ରିଜ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଛି। ଅନ୍ୟ କେତେଟା ବ୍ରିଜ୍ ଅଛି, ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ତେଣୁ ଆମେ ଭାବୁଛୁ ଆଉ ସେମିତି ମଧ୍ୟ ବହୁତ ଗୁଡ଼ାଏ ଡେଭଲପମେଣ୍ଟ ହେଇଛି।
30 ବର୍ଷରେ ପାଦ ଥାପିଥିବା ବୌଦ୍ଧ ଜିଲ୍ଲାର ବିକାଶ ଦ୍ରୁତ ଗତିରେ ଆଗେଇ ଚାଲିଛି। ଅନେକ କ୍ଷେତ୍ରରେ ଥିବା ଅସମାନତା ବିକାଶ ଦ୍ୱାରା ଦୂର ହୋଇଯିବ ବୋଲି ଆଶା କରାଯାଉଛି। ବୌଦ୍ଧରୁ ସଞ୍ଜୀବ ମହାକୁଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।